ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ସକାଳୁ ସକାଳୁ ଗୋଟେ ପିଲାଟେ ପ୍ୟାଣ୍ଟରେ ମୁତି ଦେଇକି ତା ଉପରେ ଲୁଙ୍ଗି ପିନ୍ଧିକି ମୁହଁରେ ନାଲି ଆମ୍ବ ନାଲି ଆମ୍ବ ହଉଥିଲା। ମୁଁ ଡାଇରେକ୍ଟ ବାହାରି ପଡ଼ିଲି ବାବୁର ମୋର ଗୋଟେ ରେଷ୍ଟୁରାଣ୍ଟକୁ ବ୍ରେକଫାଷ୍ଟ ଖାଇବା ପାଇଁ। ହେଲେ ରାସ୍ତାରେ ଗୋଟେ କାର୍ ଦେଖି କହିଲି ମୁଁ କିଣିବି ବୋଲି। ହେଲେ ବାବୁ ମୋ କଥା ଶୁଣି ହସୁଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ହେଲେ ବାବୁ ନ ଖାଇକି ଖାଲି ପାଣି ଯାକ ପିଇ ଦେଉଛି। ଫାଇନାଲି ମୁଁ ଅର୍ଡ଼ର କରିଦେଲି ଚାରିଟା କଟଲେଟ୍ ଆଉ ଗୋଟେ ଥମ୍ସଅପ୍। ହେଲେ ଗୋଟେ ଝିଅଟେ ମୋତେ ଦେଖି ହେଲେ ହସୁଥିଲା। ମୋତେ ଲାଜ ଲାଗୁଥିଲା। ମୁଁ ଆରାମରେ ଡବଲ ଦେଖି ଦେଖି ସବୁ ଥଣ୍ଡା ପିଇଦେଲି। ହେଲେ ୱେଟର ମୋର ଦୁଇଟା କଟଲେଟ୍ ନେଇକି ଆଉ ଜଣଙ୍କୁ ଦେଇଦେଲା, ମୋର ଆଉ ଦୁଇଟା ରହିଲା। ପୁଣି ସେ ଝିଅଟା ମୋତେ ଅନେକ ବାରମ୍ବାର ହସୁଛି। ତାପରେ ଆମେ ବାହାରି ଗଲୁ ଛାତ ଉପରକୁ ଫଟୋ ଉଠାଇବା ପାଇଁ। ହେଲେ ବାବୁ କିଛି ପୋଜ ମିଳୁନଥିଲା, ତାକୁ ମୁଁ ତଳକୁ ପଠେଇଦେଲି। ସେ ତଳେ ଛିଡ଼ା ହେଇକି ହାତକୁ ଟେକିକି ଫଟୋ ଉଠାଉଥିଲା। ମୁଁ ବାହାରି ଗଲି ତାକୁ ଶିଖିବା ପାଇଁ। ହେଲେ ଲିଫ୍ଟରେ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ମୁଁ ଏକା ଥିଲି। ତାପରେ ତାକୁ କହିଲି ଏଠି କରେ କରେ, ହେଲେ ସେ କଲାନି। ତାକୁ ବହୁତ ଲାଜ ଲାଗୁଥିଲା। କିନ୍ତୁ ସେଠି ଗୋଟେ ଭୋଜି ହେଉଥିଲା, ମୁଁ ଗଲି, ଖାଇଦେଇକି ପଳେଇଆଇଲି। ତାପରେ ମୁଁ ଅଟୋ ବସ୍ କିଛି ମିଳିଲାନି। ହେଲେ ବାବୁ ବହୁତ ରାଗି ଯାଇଥିଲା ମୋ ଉପରେ। ଫାଇନାଲି ଆମେ ଗୋଟେ ପ୍ରାଇଭେଟ୍ ବସ୍ରେ ଚଢ଼ିଗଲୁ। ହେଲେ ମୁଁ ବସିଛି, ବାବୁ ଛିଡ଼ା ହେଇଛି। ସେ ବହୁତ ରାଗି ଯାଇଥିଲା। ତାକୁ ମୁଁ ଗଲି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖୁଆଇଲି। ପୁଣି ଦେଖିଲି ରାସ୍ତାରେ ଗୋଟେ ପିଲାଟେ ବଢ଼ିଆ ଷ୍ଟଣ୍ଟ ମାରୁଥିଲା। ପୁଣି ଆଉ ଗୋଟେ ପିଲା ଆସିକି ମୋ ଆଇସ୍କ୍ରିମ୍ ଛଡ଼େଇକି ନେଇ ଖାଇଦେଲା। ତାପରେ ଆମ ଘରେ ସମସ୍ତେ ପକୁଡ଼ି ଖାଉଥିଲେ। ହେଲେ ମୋତେ ଗୋଟେ ଛୋଟ ପିଲାଟେ ଖୁଆଇଦେଲା। Vlog end, bye bye.